ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଲରଫୁଲ୍ ଇଡଲିର ଗୋଟେ ବଢ଼ିଆ ରେସିପି। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶିଖନ୍ତୁ ରେସିପିଟା କେମିତି ହେଉଛି। ଆଉ ଶୁଣନ୍ତୁ ମୋ ସହିତ ଆଜି କ'ଣ କାଣ୍ଡ ହେଇଛି। ତ ପ୍ରଥମେ ଗୋଟେ ଗ୍ଲାସ୍ ଚାଉଳ ଆଉ ଅଧା ଗ୍ଲାସ୍ ବିରିକୁ ପାଣି ଦେଇକି 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରି ନିଅନ୍ତୁ। ସବୁକିଛି ଭଲ ଭାବେ ବତୁରି ଗଲା ପରେ ତାକୁ ଅଳ୍ପ ଟିକେ ପାଣି ଦେଇ ଗୋଟେ ଫାଇନ୍ ପେଷ୍ଟ କରି ବାଟି ନିଅନ୍ତୁ। ତାପରେ ନିଜ ପାଞ୍ଚ ହାତର ଶକ୍ତି ଲଗେଇକି ସେସବୁ ଗୋଟେ ଜାଗାକୁ ଢାଳିକି ଆଉ 4-5 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟେସନ୍ ହେବାକୁ ଛାଡ଼ି ଦିଅନ୍ତୁ। ଫର୍ମେଣ୍ଟେସନ୍ ହେଇଗଲା ପରେ ତାକୁ ଆଣିକି ଏମିତି ଚାରିଟା ଅଲଗା ଅଲଗା ଭାଗ କରିକି ରଖିଦିଅନ୍ତୁ। ଗୋଟାଏରେ ଦିଅନ୍ତୁ ବିଟ୍ରୁଟ୍ର ପେଷ୍ଟ, ଆଉ ଗୋଟାଏରେ ପାଲକର ପେଷ୍ଟ, ଆଉ ଗୋଟାଏରେ ଅପରାଜିତା ଫୁଲର ପେଷ୍ଟ, ଆଉ ଗୋଟାଏରେ ହଳଦୀ। ଏସବୁକୁ ଭଲ ଭାବେ ଗୋଳେଇ ଦିଅନ୍ତୁ। ଆପଣଙ୍କୁ ଗୋଟେ କଲରଫୁଲ୍ ଇଡଲି ପାଇଁ ବହୁତ ବଢ଼ିଆ ବଢ଼ିଆ କଲର୍ର ବ୍ୟାଟର ମିଳିଯିବ। ତାପରେ ଇଡଲିର ଫ୍ରେମ୍କୁ ଏମିତି ତେଲରେ ଗାଧେଇ ପାଧେଇ ସେଥିରେ ସେ ସବୁ ବ୍ୟାଟରକୁ ଦେଇଦିଅନ୍ତୁ। ତାପରେ ଇଡଲି ଫ୍ରେମ୍ରେ ପାଣି ଗରମ କରି ତାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେଇଦିଅନ୍ତୁ। 20-25 ମିନିଟ୍ ପରେ ଆପଣଙ୍କ ପାଇଁ କଲରଫୁଲ୍ ଇଡଲି ପ୍ରସ୍ତୁତ ହେଇଯାଇଥିବ। ଏବେ ଶୁଣନ୍ତୁ ମୋ ସହିତ କ'ଣ ହେଇଛି। ମୁଁ ଇଡଲି ବସେଇ ଦେଇକି ମୋ କାମରେ ପଳେଇଥିଲି। ଆସିଲା ବେଳକୁ ଆମ ଘର ଲୋକ ସବୁଥିରୁ ଗୋଟେ ଗୋଟେ ରଖିକି ବାକି ସବୁ ଖାଇ ଦେଇଛନ୍ତି।